ଆଶା ଥିଲା ଫିଲ୍ମଟି ଭଲ ହେବ, ହେଲେ ଆଶାଠାରୁ ଅଧିକ ଭଲ ହେଲା ଦମନ। ନିକଟରେ ମୁକ୍ତିଲାଭ କରିଥିବା ବାବୁଶାନଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଦମନ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ଏହି ଫିଲ୍ମରେ ବାବୁଶାନଙ୍କ ଅଭିନୟକୁ ସମସ୍ତେ ପସନ୍ଦ କରିଛନ୍ତି। ଆଉ ଏହି ଫିଲ୍ମରେ କାହାଣୀକୁ ମଧ୍ୟ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଓଡ଼ିଆ ଫିଲ୍ମର ହାଲତ ଯାହା ଥିଲା, ଦର୍ଶକ ଫିଲ୍ମ ଦେଖିବାକୁ ପସନ୍ଦ କରୁନଥିଲେ। ଦମନ ଫିଲ୍ମ ଆସିବା ପରେ ଓଡ଼ିଆ ଚଳଚ୍ଚିତ୍ରର କ୍ରେଜ୍ ବଢ଼ିଯାଇଛି ଆଉ ବାବୁଶାନଙ୍କ ପ୍ରତି ଦର୍ଶକଙ୍କ ଭଲ ପାଇବା ମଧ୍ୟ ବଢ଼ିଯାଇଛି। ହେଲେ ଏହାରି ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଶୁଣିବାକୁ ମିଳିଛି, ତେଲୁଗୁ ମେଗାଷ୍ଟାର ଚିରଞ୍ଜୀବୀ ତାଙ୍କର ଆଗାମୀ ନୂଆ ଚଳଚ୍ଚିତ୍ରର ବାବୁଶାନଙ୍କୁ ଅଭିନୟ ପାଇଁ ଆମନ୍ତ୍ରଣ କରିଥିଲେ। ହେଲେ ବାବୁଶାନ ଏହାକୁ ସିଧାସଳଖ ମନା କରିଦେଇଛନ୍ତି। ବାବୁଶାନ କହିଛନ୍ତି, ଆପଣଙ୍କର ଏହିଭଳି ଅଫରକୁ ମନା କରି ମୁଁ ଦୁଃଖିତ। ଆମକୁ ଓଡ଼ିଶାରେ ଅନେକ ଗୁଡ଼ିଏ ଫିଲ୍ମ ତିଆରି କରିବାର ଅଛି। ଆମେ ଏବେ ବ୍ୟସ୍ତ ଅଛୁ। ଆମେ ଫ୍ରି ହେଲେ ଆପଣଙ୍କ ସହ ନିଶ୍ଚୟ ଯୋଗାଯୋଗ କରିବୁ। ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।